ମିଳୁନି ବିଦ୍ୟୁତ୍ ସେବା, ଗଛ ମୂଳେ କଟୁଛି ଦିନ। ସ୍ୱାଧୀନତାର 79 ବର୍ଷ ପରେ ବି ରାଜ୍ୟରେ ଏପରି ଗାଁ ରହିଛି ଯେଉଁଠି ବିଦ୍ୟୁତ୍ ସେବା ପହଞ୍ଚିବା ଆଜି ବି ସାତ ସପନ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ୍ ସବ୍ଡିଭିଜନ ଅଧୀନରେ ଥିବା 18ଟି ଗାଁର ଲୋକେ ଆଜି ଯାଏଁ ନିଜ ଗାଁରେ ବିଜୁଳି ଆଲୁଅ ଦେଖିନାହାନ୍ତି। ଗରମରୁ ରକ୍ଷା ପାଇବା ପାଇଁ ହାତ ବିଞ୍ଚଣା ହିଁ ଏମାନଙ୍କର ଏକମାତ୍ର ଭରସା ସାଜିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକେ ଏସି କିମ୍ବା ଫ୍ୟାନ୍ ବିନା ରହିପାରୁନଥିବା ବେଳେ ଏହି 18ଟି ଗାଁର ପ୍ରାୟ 500 ପରିବାର ଅନ୍ଧାର ଏବଂ ପ୍ରବଳ ଗରମରେ ଦିନ ରାତି ଆଉଟୁ ପାଉଟୁ ହେବା ଘଟଣା ସାରା ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିଛି। ସବୁଠୁ ବଡ଼ ସମସ୍ୟା ହେଉଛି କିରୋସିନି ଟପେ ମଧ୍ୟ ନ ମିଳିବାରୁ ସନ୍ଧ୍ୟା ହେବା ମାତ୍ରେ ଗାଁରେ ତାଟି କବାଟ ପଡ଼ିଯାଏ। ଅନ୍ୟପଟେ ଆଲୁଅ ଅଭାବରୁ କୁନି କୁନି ପିଲାଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧକାର ହୋଇଗଲାଣି।
ଆମକୁ ଏଠି ତ ବହୁତ ଅସୁବିଧା ହେଉଛି, କରେଣ୍ଟ ନାହିଁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଗରମ ପ୍ରବଳ ହେଉଛି, ରହିପାରୁନାହାନ୍ତି, ଆସିକି କେଉଁଠି ଗଛ ମୂଳରେ ବସିବ ଗଛ ଛାଇରେ। ଆଉ ରାତିରେ ବି ବତି ଜାଳିବାକୁ ଏବେ ତ ତେଲ ଫେଲ ମିଳୁନି, ସେଇ ଡିଜେଲ ଜାଳୁଛୁ, ଡିଜେଲ ଲାଇଟ୍ ଦେଖାଯାଉନି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି ସାର୍।
ଦୀର୍ଘ ଦିନ ଲାଇନ୍ ନାହିଁ, ପିଲା ଛୁଆ ପଢ଼ିବା ପାଇଁ ହଇରାଣ। ଟିକେ ମୋବାଇଲ କେଉଁଠି ଟର୍ଚ୍ଚ ଟିକେ ଚାର୍ଜ କରିବା ପାଇଁ ଅନ୍ୟ ଗାଁକୁ ଯିବା ପାଇଁ ପଡ଼ୁଛି, ସେ ଗାଁ ଭିତରକୁ। ଆମେ ଟିକେ ରହିଛୁ 20-30 ଘର, ହେଇପାରୁନି କରେଣ୍ଟ।
ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତର ଜଗନ୍ନାଥପୁର ଏବଂ ହାଡ଼ିଆଗଡ଼, ଗୁପ୍ତି ପଞ୍ଚାୟତର ଉତ୍ତର ବଗପାଟିଆ ଓ ନରଣଗଡ଼, ବ୍ରାହ୍ମଣସାହି ପଞ୍ଚାୟତର ଗଜରାଜପୁର, ସାତଭାୟା ପଞ୍ଚାୟତର ବଗପାଟିଆ, ସଂସାରଫଳ ପଞ୍ଚାୟତର କିଳାସାହି ଏବଂ ବେଲପାଳ ପଞ୍ଚାୟତର ପରିଡ଼ା ସାହି ଭଳି ପ୍ରାୟ 18ଟି ହ୍ୟାମଲେଟ୍ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ପହଞ୍ଚି ପାରିନାହିଁ। ମୋବାଇଲ ଚାର୍ଜ କରିବା ପାଇଁ ପାଖ ଗାଁକୁ ଦୌଡ଼ି ଆସିଥାନ୍ତି ଗ୍ରାମବାସୀ। ସେଠାରେ ପ୍ରତି ଚାର୍ଜ ପିଛା 10ରୁ 20 ଟଙ୍କା ପର୍ଯ୍ୟନ୍ତ ଦେବାକୁ ବାଧ୍ୟ ହେଉଛନ୍ତି।
ବହୁତ ଅସୁବିଧାରେ ଚଳୁଛୁ ସାର୍, କାହିଁକିନା ଆମର ପିଲା ପାଠ ପଢ଼ି ପାରୁନାହାନ୍ତିନି, ମୋବାଇଲ ପତ୍ର ଟିକେ ଚାର୍ଜ କରିବା ପାଇଁ ବି ଅସୁବିଧା, ଟର୍ଚ୍ଚ ବି ଟିକେ ଚାର୍ଜ କରିବା ପାଇଁ ବି ଅସୁବିଧା। ଅଲଗା ଗାଁକୁ ନେବାକୁ ପଡ଼ୁଛି, ମାନେ ମୋବାଇଲ ଟର୍ଚ୍ଚ ଚାର୍ଜ କରିବାକୁ ପଡ଼ୁଛି। ସେମାନେ କହୁଛନ୍ତି ଆମର ବିଲ୍ ଉଠୁଛି ଅଧିକା, ସେଇଠୁ ଆମେ ପଇସା ଦେଇକି ଚାର୍ଜ କରୁଛୁ।
ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମୀଣ ଅଞ୍ଚଳରେ ବିଦ୍ୟୁତୀକରଣ ପାଇଁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ସେବା ଯୋଜନା ଏବଂ ସୌଭାଗ୍ୟ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବଞ୍ଚିତ ଗାଁ ଏବଂ ଗରିବ ପରିବାରକୁ ବିଜୁଳି ସଂଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ 500 ପରିବାର ନିକଟରେ ଆଜି ଯାଏଁ ବିଦ୍ୟୁତ୍ ସେବା କାହିଁକି ପହଞ୍ଚି ପାରିଲାନି, ତାହା ପ୍ରଶାସନର ଆନ୍ତରିକତା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି।
ଆମର ଆକ୍ଚୁଆଲି ରାଜୀବ ଗାନ୍ଧୀ ଫେଜ୍ 1, ଫେଜ୍ 2ରେ ବହୁତ ଗାଁ ଗୁଡ଼ା ହାବିଟେସନ ସବୁ ଆମେ ଟେକଅପ୍ କରିଥିଲୁ ବିଗତ ଦିନରେ। ସୌଭାଗ୍ୟ ସ୍କିମ୍ରେ ବି ଆମର ବହୁତ ପଡ଼ା ଗାଁ ଟେକଅପ୍ ହେଇଛି, କିନ୍ତୁ ଆହୁରି ବି କିଛି ଲେଫ୍ଟ ଆଉଟ୍ ଭିଲେଜ ହାବିଟେସନ ରହିଯାଇଛି, ଯୋଉଟାକି ଆମର ଅପକମିଂ ଯୋଉ ସବୁ ରୁରାଲ ଇଲେକ୍ଟ୍ରିଫିକେସନ ସ୍କିମ୍ ଆସୁଛି ସରକାରଙ୍କର, ସେ ଯୋଜନାରେ ଆମେ ଇନକ୍ଲୁଡ କରେଇଛୁ।
ବିଜ୍ଞାନ ଏବଂ ପ୍ରଗତିର ଡିଣ୍ଡିମ ପିଟୁଥିବା ପ୍ରଶାସନ ପାଇଁ ଏହି ଦୃଶ୍ୟ ନିଶ୍ଚିତ ଭାବେ ଲଜ୍ଜାଜନକ। ଆଗକୁ ଗରମ ଦିନ ଆହୁରି ବଢ଼ିବ। ତେଣୁ ବିଦ୍ୟୁତ୍ ବିଭାଗ କେବେ ଏହି ଅନ୍ଧାରୁଆ ଗାଁଗୁଡ଼ିକୁ ଆଲୋକିତ କରୁଛି ଏବଂ ଏହି ଗରିବ ଲୋକଙ୍କୁ ସମସ୍ୟାରୁ ମୁକ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।